ବାଲିଗୁଡା ପୋଲିସ ପାଇଁ ବଡ଼ ସଫଳତା। କନ୍ଧମାଳ ଜିଲ୍ଲା ବାଲିଗୁଡା ବିଜ୍ଞାପିତ ଅଞ୍ଚଳ ପରିଷଦରେ ୬.୨ ଗ୍ରାମ ବ୍ରାଉନ ସୁଗାର, ନଗଦ 85,390 ଟଙ୍କା, ମୋବାଇଲ ସହିତ ଜଣକୁ ଗିରଫ କରିଥିବା ବାଲିଗୁଡା ପୋଲିସ ପକ୍ଷରୁ ସୂଚନା ମିଳିଛି। ଦିନକୁ ଦିନ ବାଲିଗୁଡା ଅଞ୍ଚଳରେ ଗଞ୍ଜେଇ ସମେତ ବ୍ରାଉନ ସୁଗାର ଭଳି ଅବକାରୀ ଦ୍ରବ୍ୟର ବ୍ୟବହାର କରିବା ସହିତ ଜୁଆଡ଼ିଙ୍କ ଦୌରାତ୍ମ୍ୟ ବଢ଼ିଥିବା ବେଳେ ଏହା ଏକ ବଡ଼ ସଫଳତା ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ, ବାଲିଗୁଡା ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ସଞ୍ଜୟ ସ୍ୱାଇଁ ଏକ ସ୍ୱତନ୍ତ୍ର ଟିମ୍ ଓ ବାଲିଗୁଡା ତହସିଲଦାରଙ୍କ ମିଳିତ ଉଦ୍ୟମରେ ପେଟ୍ରୋଲିଂ କରୁଥିବା ସମୟରେ ବାଲିଗୁଡା ଏନ୍ଏସି ଅନ୍ତର୍ଗତ କୃଷି କାର୍ଯ୍ୟାଳୟ ଅଫିସ ନିକଟରୁ ବ୍ରାଉନ ସୁଗାର ଜବତ କରିବା ସହ ନଗଦ ଟଙ୍କା, ମୋବାଇଲ ଓ ଜଣକୁ ଗିରଫ କରିବାରେ ସଫଳ ହୋଇଛି ବାଲିଗୁଡା ପୋଲିସ। ଗିରଫ ଜଣକ ବାଲିଗୁଡା ଥାନା ଅନ୍ତର୍ଗତ କଟାରୀ ସାହିର ରାଧେଶ୍ୟାମ କାର୍ଜୀ, ପିତା ପ୍ରଶାନ୍ତ କାର୍ଜୀ ବୋଲି ସୂଚନା ମିଳିଛି। ତେବେ ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ। ଏନେଇ ବାଲିଗୁଡା ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ। କନ୍ଧମାଳରୁ ତାପସ ନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।